ବ୍ଲକରୁ ସଚିବାଳୟ ଯାକେ ଚାଲିଥିଲା ଅଫିସର ରାଜୁତି।
ମାମୁଁ ନମସ୍କାର।
ଦାଦା ପ୍ରଣାମ।
ହଁ ନମସ୍କାର। କାଇଁ ସକାଳୁ ନମସ୍କାର ଆସି ପକେଇଲେଣି, କଣ ହେଲା?
କଣ କରିବ, ଏ ପାଣିପାଗ ଉପରେ ଜମା ଭରସା କରିବନି। ବର୍ଷା ହଉନଥିଲା ହଉନଥିଲା, 2 ଦିନ ହେଲା ଏମିତି ବର୍ଷା ହଉଛି, କୋଉ କାମ କିଛି।
କଣ ହେଇଯିବେ?
ତୁ ଏଇଠି ଅଛୁ, ମୁଁ ତମ ଘରେ ଦୁନିଆ ଖୋଜିକି ଆଇଲିଣି।
ମୁଁ ଏଇ ରେଣୁମା ଘରକୁ ଯାଇଥିଲି। କଣ କହୁଛୁ?
ସେ ଚାରିଟିଏ ସେ ବାରି ପଛପଟେ ସେ ତଳି ମନ୍ଦାଟା ଖାଲି ଟିକେ ତଳି ପକେଇ ଦେଇ ଆସିବା। କାଦୁଅ ହେଇଯାଇଛି ମ, ସେ ଟ୍ରାକ୍ଟର ବାଲାକୁ କହିଥିଲି, ସେ କାଦୁଅ କରିଦେଇଛି।
ହୁଁ।
ଖାଲି ଟିକେ ତଳି ଗୁଟା ପକେଇଦବା, ଆଉ ଖାଲି ଗୋଟେ ବତା ମାରିବା ଗୋଟେ ଲୋକ ଦରକାର।
ମୋ ହାତଟା ବା ଖରାପ ହେଇ, ଯୋଉ କାଠ ବୋହିକି ହାତଟା ମାଡ଼ ହେଇଯାଇଛି, କଣ କାମ ଦରଜ ପୁରା। ତୁ ଗୋଟେ ଲୋକ କରିଦେଲୁନି।
ଲୋକ ବା ତୁ ବୁଝିବାକୁ ତିନି ତିନି ସାହିଟା ତିନିଟା ଯାକ ସାହି ବୁଲିକି ଆଇଲିଣି, ଗୋଟିଏ କେହି ଲୋକ ଫାଙ୍କା ନାହାନ୍ତି। ସମସ୍ତେ ବର୍ଷା ହେଇଗଲା, ସମସ୍ତେ ତାଙ୍କର ନିଜ ନିଜ ତଳି ପକଉଛନ୍ତି। ଆଉ କାହାକୁ କେତେ ଖୋସାମତ କରିବି? ତୁ ଖାଲି ଠିଆ ହବୁ, ମୁଁ ତୋର ଯିବି, ମତେ ବ୍ୟସ୍ତ ହଉନି।
ଆବେ ହେଇବା ଯୋଉ ଦାଦା ଏଠି ବଇଛି, ଦାଦାକୁ ଆସୁନୁ କହି।
ତାକୁ ଖୋସାମତ କରିବା ଯା ଗୋଟେ କଥା ନା ମ, ମୁଁ ଯିବିନି।
ତୁ ଆ, ତୁ ଆ, ମୁଁ କହୁଛି ଦାଦାକୁ।
ସଚିବ ତ ବାବୁରାଜ ବ୍ଲକରୁ ସଚିବାଳୟ ଯାକେ ଚାଲିଥିଲା ଅଫିସର ରାଜୁତି।
ମାମୁଁ ନମସ୍କାର।
ଦାଦା ପ୍ରଣାମ।
ହଁ ନମସ୍କାର। କାଇଁ ସକାଳୁ ନମସ୍କାର ଆସି ପକେଇଲେଣି, କଣ ହେଲା?
ଆମ ଏ ଯୋଉ ଚଇତାର ଇଏ ଧାନ ତଳି ପକେଇଥାନ୍ତା।
ମାମୁଁ, ସେ ଯୋଉ ବ୍ଲକରୁ ଯୋଉ ତଳି ଆଣିଥିଲି ମୋ ଧାନ ଗୁଡାକ କହିଥିଲ, ଆଉ ସେଗୁଡାକ କାଲି ବୋଉ ବତୁରେଇ ଦେଇଛି, ସେ ଆଜି ସବୁ ଗଜା ହେଇଯାଇଛି।
ହଁ ହଁ, ମଲା ଯାଉନୁ ପକେଇଦବୁ ବିଲରେ, ମତେ କଣ ଆସିକି କହୁଛୁ?
ସକାଳୁ ବା ତିନିଟାଙ୍କ ସାହି ବୁଲି ଜାଣି ଗୋଟିଏ ଲୋକ କେହି ଫାଙ୍କା ନାହାନ୍ତି।
ଆବେ ତମେ ସେଇ ସକାଶେ କାଦୁଅ ବିଲକୁ ଯିବନି ବୋଲିକା ମୁଁ କହୁଥିଲି ମତେ ବିଲ ଦେଇଦିଅ, ମୁଁ ଭାଗ କରିବି। ତମେ ମୋ କଥା ମାନିଲନି। ତମେ କହିଲ ହଁ ଆମ ଏତେ ଧାନ ହବ ସେତେ ଧାନ ହବ, ତମେ ରଖୁନ ଯାଉନ, ମତେ ପୁଣି ଆସିକି କାହିଁ ସେଗୁଡ଼ା କହୁଛ?
ନାଇଁ ମ, ସିଏ କଣ କହିଲା ଦାଦା?
ଏଇ ବର୍ଷଟା ଯଥାରେ କଥାରେ କେମିତି କଣ କରିଦବୁ, ଆର ବର୍ଷକୁ ତମକୁ ଦେଇଦବୁ।
ହଁ ହଁ,
ଦାଦା ତାର କାଦୁଅ ହେଇଯାଇଛି, ଖାଲି ଟିକେ ବତା ମାରି ଦେଇଥାନ୍ତା, ସେ ତଳି ପକେଇକି ଆମେ ଯୋଉ ଇଏ ନେଇକି ପାଉଁଶ ପକେଇ ଦେଇଥାନ୍ତୁ, ନହେଲେ ପାରା ଖାଇଯିବେ।
ଏ ବିଦିଆଇ କଣ ସେ ପାନ ଦେଇଥିଲୁ? ଓହୋ, ସେ କରଟା ପୁରା ଛେଲି ଦେଲା। କେତେ ଚୁନା ମାରିଥିଲୁ ସେ ପାନରେ?
ରାତିରେ ଟିକେ ସୋରିଷ ତେଲ ମାରିଦବ ଆଉ।
ହଁ, କଣ ହେଲା? ମୁଁ ଯିବି ବତା ମାରିବାକୁ?
ହୁଁ।
ଏଟା କେଡେ ଅଡବା କଥାବାର୍ତ୍ତା ଗୁରାକ କରୁଛି କି ବେ? ଆଁ, ମୁଁ ଯିବି ବତା ମାରିବାକୁ ତାର
କାଇଁ ସେ ମଜୁରୀ ଦେଇଥାନ୍ତା, କଣ ମାଗଣା କହୁଛୁ ନା?
ମୁଁ ତତେ ବାର ବାର ମନା କରିଛି।
କଣ ମଜୁରୀ ଦେଇଥାନ୍ତା?
ହଁ।
ଆବେ ମୋର ଆସୁଛନ୍ତି ଲୋକ କାମ କରିବାକୁ, ମୁଁ ଯିବି ଆର ମଜୁରୀରେ ଯିବି କାମ କରିବାକୁ? କି କଥାବାର୍ତ୍ତା କରୁଛୁ? କାହା ଆଗରେ ଠିଆ ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ହଁ, କଥାବାର୍ତ୍ତା ପୁଣି ବଗଲ ଟଗଲ କରୁଛୁ। ମୁଁ ମୋର ସକାଳୁ ଏଠି ପେପର ପଢୁଛି ବସି ଯାଇ, ମତେ କେନ୍ତା କଥାବାର୍ତ୍ତା।
ଏଇ ଶୁଣୁ, ତୁ ଯିବୁ କି ନାଇଁ କହିଲୁ ମତେ, ମୁଁ ଏତେ ଜଣଙ୍କୁ ଖୋସାମତ କରିବିନି।
ନା ମ, ଯୋଉ ଦାଦା ତମର ବା ଜବ୍ କାର୍ଡ ବୋଧେ ହେଇଥିଲା?
ହଁ, ଜବ୍ କାର୍ଡ ମୋର ହେଇଥିଲା, ଆମ ଘରେ ବା ସମସ୍ତଙ୍କର ହେଇଛି। ରତନାର ହେଇଛି, ତା ବୋଉର ହେଇଛି, ମୋ ସ୍ତ୍ରୀର ହେଇଛି, ମୋ ନାତିର ହେଇଛି, ଆଉ କାହାର ହେଇନି ପୁଣି?
ତମର
କଣ ବା?
ତମ ବା ଜବ୍ କାର୍ଡ ହେଇଛି,
ହଁ, ମୋ ହେଲା ସେଇଠୁ କଣ ହେଇଗଲା ସେଇଠୁ?
ଜବ୍ କାର୍ଡ ହେଇଛି, ତମେ କାମ କରିବନି ନା କଣ? ଜବ୍ କାର୍ଡ କାଇଁ କରିଥିଲ?
ତମ କାମ କରିବିନି ଆଉ କଣ ମାଗଣାରେ?
ଆସ।
ଆବେ ର, ମତେ 80 ବର୍ଷ ବୁଢାକୁ ମତେ କୁଆଡେ ଟାଣିକି ନେଇଯାଉଛ? ମୁଁ କୁଆଡେ କାମ କରିବି? କି କାମ କରିବି?
80 ବର୍ଷର ବୁଢା, ତମେ ତ ଏଠି ପେନସନ ପାଇବା କଥା, ଜବ୍ କାର୍ଡ କାହିଁ କରୁଥିଲ ତମ ନାଁରେ?
କଣ ଜବ୍ କାର୍ଡ କାହିଁ କରୁଛ?
ଫଲ୍ସ ବିଲ୍ କରିକି ପଇସା ନେଇଯିବ ସବୁ ନାଇଁ?
ଆସ ଆସ ଆସ।
ତମେ ଚାଲିଲ, ତମେ ଚାଲ।
କଣ ଫଲ୍ସ ବିଲ୍?
ତମେ ଜବ୍ କାର୍ଡ କାଇଁ କରିଥିଲ? ତମେ ତ କାମ କରିପାରିବନି, ଜବ୍ କାର୍ଡ କାଇଁ?
ଏ ବାପା, ମୁଁ ସେ କାଦୁଅକୁ କାହିଁ ମତେ ନେଇକି ଯାଉଛ?
ନାଇଁ ନାଇଁ, ତମେ ଚାଲ, ଏଠି ଖାଲି ବତା ମାରିଦବ।
ଏ ର, ବତା କଣ ମାରି? ମୁଁ ମତେ ବତା ମାରିବ ନା କଣ ତମେ? ମତେ ନେଇଯାନ, ଏମିତି ଘୋଷାଡ଼ି ଦବ ମଇ ଭଳିଆ। ବତା କଣ ମାରିବ ତୁ କହୁଛୁ ମତେ? ହେଇ, ମତେ କୁଆଡେ ତମେ ଟାଣୁଛ, ମୁଁ କିଛି ବୁଝିପାରୁନି।
ତମେ ବା ଜବ୍ କାର୍ଡ କରିଥିଲ।
ପୁଣି ସେଇ ଜବ୍ କାର୍ଡ ଜବ୍ କାର୍ଡ ହଉଛୁ। ମୁଁ ତ କରିଥିଲି, ହଁ ମାନୁଛି। ମୁଁ କଣ ଏକୁଟିଆ କରିଥିଲି? ମୋ ଭଳିଆ ଏମିତି କେତେ ଲୋକ କରିଛନ୍ତି। ହଁ,
ଆଉ ତମେ କରିଥିଲ, କାମ କରିବନି, ଶୁଖିଲାରେ କାଇଁ କାର୍ଡ ଗୁରା କରିଥିଲ?
ନାଇଁ ନାଇଁ, ସରକାରଙ୍କୁ ଆମର ଗୋଟିଏ ଅନୁରୋଧ ଯେ ବାବା ସ୍ୱାମୀ ଭଳିଆ ଲୋକ ଯିଏ ସବୁ 60 ବର୍ଷ ଉର୍ଦ୍ଧ୍ୱ ହେଇଗଲେଣି, ତାପରେ ବି ସେମାନେ ଜବ୍ କାର୍ଡ ତାଙ୍କ ନାଁରେ ଅଛି, ସେଗୁଡ଼ା ସବୁ ରଦ୍ଦ
କି କଥା?
ଆରେ ମିଛି ମିଛିଆ କରିଦେଇଛନ୍ତି ଦଳେ।
କରାଯାଉ। ମିଛି ମିଛିଆ କରିକି ମେଞ୍ଚା ପଇସା ସବୁ ମାରିକି ଖାଉଛନ୍ତି ଏଗୁଡ଼ା ଯୋଉମାନେ ପାଉନାହାନ୍ତି।
ଏଟା କଣ ଯୋଉ ଖିଲ ଭଳିଆ କରିକି ଦାଦା ଯୋଉ ମଝିରେ ରାମ୍ପୁଥିଲା, ସବୁ ମାପ କଣ କରୁଥିଲା,
ଆବେ।
ଆମ ସେ ଯୋଉ ଜାଗା ଗୁରା ସବୁ ପଡିଛି, ଯୋଉ ଗୋଚର ଗୁଡାକ ସବୁ ହାଣିକି କଣ କରୁଛନ୍ତି, କହୁଛନ୍ତି ମାଟି ଉଠୁଛି।
ପଡିଆ ଫଡିଆ ମାଟି ଖିଲ
ମିଛଟାରେ କିଛି ଉଠଉନାହାନ୍ତି, ଗୋଟା ଖିଲ ଗୋଟା ଲେଖା ମାରି ଦଉଛନ୍ତି, କହୁଛନ୍ତି ଏଇ 2 ଇଞ୍ଚ ଉଠିଲା, 4 ଇଞ୍ଚ ଉଠିଲା, ସେଇ କରିକି ଜବ୍ କାର୍ଡ ତାଙ୍କ ନାଁରେ ପଇସା ନେଇଯାଉଛନ୍ତି।
ଖାଲି ମାପ କରୁଛନ୍ତି। ଆଙ୍କୁ ନେଇ ବିଲରେ ଖଟେଇବୁ କାଲି, ଦେଖିବ କାଲି ତଳି ପକେଇବେ ବାବା।